ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ମାସ ପରେ ଗୋଟେ ସୁନ୍ଦର ନୂଆ ରେସିପି। ଆମ ସମସ୍ତଙ୍କର ପସନ୍ଦ, ଆପଣଙ୍କର ପସନ୍ଦ, ମୋର ବି ପସନ୍ଦ, ସାରା ଓଡ଼ିଶାବାସୀଙ୍କର ପସନ୍ଦ, ଆମ ଓଡ଼ିଆମାନଙ୍କର ଖାସ୍ କରି ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିନେବା ସେଇ ରେସିପିଟି। ସେଇ ରେସିପିଟି ହେଉଛି ଛୁଙ୍କ ଦିଆ ଦହି ପଖାଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଡିଲିସିୟସ୍ ହେଇଛି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଠି ମୁଁ ନେଇଯାଇଛି ବାସି ପଖାଳ ହାଫ୍ ବାଉଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଙ୍କ ଦିଆ ଦହି ପଖାଳରେ ବାସି ପଖାଳ ନେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସ୍ୱାଦ ଲାଗିବ। ତ ଆପଣମାନେ ଚାହିଁଲେ ସଜ ପଖାଳରେ ମଧ୍ୟ କରିପାରିବେ। ଏଇଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଦେଶୀ ଧନିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଶୀ ଧନିଆ। ଏଇଟା ତ ବହୁତ ବଢ଼ିଆ, ଛୁଙ୍କ ଦିଆ ପଖାଳରେ ବହୁତ ବଢ଼ିଆ ଲାଗିବ। ତାପରେ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ଆମ୍ବ କଷିଆ ଅଦା ଖଣ୍ଡେ ନେଇଯାଇଛି। ଏସବୁକୁ ଆମେ ଗୋଟେ ହେମଦସ୍ତାରେ ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦାକୁ ଆମେ ଭଲ ଭାବରେ ଏଇଠି ଛେଚି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ଛେଚି ହେଇଯାଇଛି ଏସବୁ। ଗୋଟେ କପ୍ ଦହି ଏଠି ମୁଁ ଆଡ଼୍ କରିନେଲି ପଖାଳରେ। ତାପରେ ଫାଳେ ଲେମ୍ବୁକୁ ଏଠି ମୁଁ ଚିପୁଡ଼ି ନେଉଛି। ବେଶୀ ଚିପୁଡ଼ିବା ନାହିଁ, ନହେଲେ ପିତା ଲାଗିବ। ତାପରେ ଛେଚିକି ରଖିଥିବା ଦେଶୀ ଧନିଆ ପତ୍ର, ଆମ୍ବ କଷିଆ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଆମେ ଦହି ପଖାଳରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେବି ତଳ ଉପର କରି। ଏଇଠି ଭଲ ଭାବରେ ମୁଁ ଗୋଳେଇ ନେଲି। ୟାକୁ ରଖିବା ଏବେ ଆମେ ସାଇଡ଼୍ରେ। ତାକୁ ଏବେ ଛୁଙ୍କ ଲଗେଇ ନେବା ୟାକୁ। ଏଇଠି ଗ୍ୟାସରେ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଆମ ପ୍ୟାନ୍ଟି ଗରମ ହେଇଗଲାଣି। ତା ଦେହରେ ମୁଁ ଗୋଟେ ଚାମଚ ତେଲ ମୁଁ ନେଇଯାଉଛି, ରିଫାଇନ୍ ତେଲ। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ସୋରିଷ ଗୋଟେ ଚାମଚ ଆଡ଼୍ କରିନେଲି, ଜିରା ହାଫ୍ ଚାମଚ ଆଡ଼୍ କରିନେଲି, ଟିକେ ହେଙ୍ଗୁ ଏଇଠି ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ଦହି ପଖାଳରେ ଛୁଙ୍କ ଲଗାଇ ନେବା। ଏଇଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଛୁଙ୍କଟାକୁ ଦହି ପଖାଳରେ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି ଚାମଚ ସାହାଯ୍ୟରେ। ଛୁଙ୍କ ଦିଆ ଦହି ପଖାଳକୁ ମୁଁ କାକୁଡ଼ି ଆଉ ପିଆଜରେ ଭଲ ଭାବରେ ସଜେଇ ନେଉଛି। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ଦିଆ ଦହି ପଖାଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦହି ପଖାଳ ସାଙ୍ଗରେ ସାଇଡ଼୍ରେ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ନେବି ବା କହିନେବି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆମର ଛୁଙ୍କ ଦିଆ ଦହି ପଖାଳ, କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତା ସାଙ୍ଗକୁ ନର୍ମାଲ ଆଳୁ ଭଜା, କଳମ ଶାଗ ଭଜା, କଲରା ଭଜା ମୁଁ ନେଇଯାଇଛି। ଦେଖନ୍ତୁ, ତା ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗକୁ ଯେଉଁଟାକି ପଖାଳ ସାଙ୍ଗକୁ ବହୁତ ବଢ଼ିଆ ଲାଗିବ, ସବୁଠୁ ଅଲଗା ପ୍ରକାର ଲାଗିବ, ଦେଶୀ ଟମାଟର ପୋଡ଼ା, ପିଆଜ, ଲୁଣ, ଲଙ୍କା, ରସୁଣ, ଦେଶୀ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମୁଁ ମିକ୍ସଚର୍ ଟିକେ ଦେଇ ପାଗ କରି ନେଇଥିଲି। ତାପରେ ଏଇଟା ବଡ଼ି ଚୁରା। ଦହି ପଖାଳରେ ତ ବହୁତ ବଢ଼ିଆ ବାସ୍ନା ୟାର, ବହୁତ ବଢ଼ିଆ ଲାଗୁଥିଲା। କେତେ ବଢ଼ିଆ ହେଇଛି ଦହି ପଖାଳରେ ଖାଇବା ପାଇଁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଅଲଗା ପ୍ରକାର ଟେଷ୍ଟ ୟାର। ତା ସାଙ୍ଗକୁ ମିକ୍ସଚର୍ ଟିକେ ମୁଁ ନେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଥିଲା, ପଖାଳ ଭାତରେ ବହୁତ ବଢ଼ିଆ ଲାଗୁଥିଲା। ଦର୍ଶକ ବନ୍ଧୁ, ମାର୍ଚ୍ଚ 20ରେ ପଖାଳ ଦିବସ। ଆପଣମାନେ ପଖାଳ ଦିବସରେ ଏମିତି ଛୁଙ୍କ ଦିଆ ଦହି ପଖାଳ ବନାନ୍ତୁ। ଆପଣଙ୍କର ମନପସନ୍ଦ ତରକାରୀ ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ପଖାଳକୁ ଏନ୍ଜୟ କରନ୍ତୁ। ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଆଉ ଜଣାନ୍ତୁ ଆପଣଙ୍କୁ ଆମର ଛୁଙ୍କ ଦିଆ ଦହି ପଖାଳଟି କେମିତି ଲାଗିଲା। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି କୌଣସି ଭୁଲ ଥିବ ଆପଣମାନେ ଆମକୁ ନିହାତି କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।